ଦର୍ଶକ ବନ୍ଧୁ, ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ ଆମର ଜମି ବାଡ଼ି ବିଲ ନାହିଁ, ଆମେ ହେଉଛି ଛାତ ଉପରେ କିଛି ଲଗେଇ ପାରିବୁ କି? ଏମିତିକି କ'ଣ କ'ଣ ସେ ଗଛ ଅଛି ଯେଉଁଗୁଡ଼ାକି ଛାତ ଉପରେ, ପଟ ଉପରେ, ଗ୍ରୋ ବ୍ୟାଗ୍ରେ, ବଡ଼ ବଡ଼ ଗ୍ରୋ ବ୍ୟାଗ୍ ହେଲା, ଡ୍ରମ୍ରେ ହେଲା, ସେସବୁରେ ଲଗେଇ ପାରିବା? ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଯେ କେଉଁ କେଉଁ ଭେରାଇଟି ସବୁ ପଟ ଉପରେ ହେଇପାରିବ, ଛୋଟ ଛୋଟ ଗ୍ରୋ ବ୍ୟାଗ୍ରେ ହେଇପାରିବ। ଏମିତିକି ତାର ବୟସ ବଢ଼ିଲେ ତାକୁ ଡ୍ରମ୍କୁ ସିଫ୍ଟ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ସମସ୍ତଙ୍କର ପ୍ରଥମ ପସନ୍ଦ ହେଉଛି ଲେମ୍ବୁ। ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି 6 ବାଇ 8 ଗ୍ରୋ ବ୍ୟାଗ୍ରେ ଲାଗିଛି। ଆଉ ଏଥିରେ ଦେଖନ୍ତୁ, ଫଳ ବି ମାନେ ଧରି ଚାଲିଛି। ଖାଲି ଗୋଟେ ନୁହେଁ, ଆପଣ ଦେଖି ଚାଲନ୍ତୁ, କିଛି ବି ବଡ଼ ବଡ଼ ଫଳ ରହୁଛି। ଇଏ ବି ବଡ଼ ସାଇଜର ଫଳ ହେଇଯିବ। ଯଦି ଆକୁ ଆମେ ଅତି କମଟା 12 ବାଇ 18, 18 ବାଇ 18 କି 18 ବାଇ 20ରେ ଗ୍ରୋ ବ୍ୟାଗ୍ ଆମେ ଲଗାନ୍ତି, ପ୍ରଚୁର ମାତ୍ରାରେ ଗୋଟେ ପରିବାର ପାଇଁ ଗୋଟେ ଗଛ ସଫିସିଏଣ୍ଟ ଫଳ ଦେଇପାରିବ, ଛାତ ଉପରେ ବି ଆମେ ଲଗେଇଲେ। ଏହାର ଯଦି କଟିଂ ପ୍ରୁନିଂ ଆମେ ଠିକ୍ ଭାବେ କରିବା, ୟାକୁ ଝଙ୍କା ଟାଇପ୍ର କରିକି ପ୍ରଥମେ ମାନେ ହାଇଟ୍ ଯେଉଁ ଜାଗା ହେଉଥିବ, ସେ ଜାଗାରୁ ଆମେ ପ୍ରଥମେ କଟ୍ ମାରି ଧୀରେ ଧୀରେ ମାନେ ସାଇଡ଼୍କେ ଆମେ ଆକୁ ମଡ଼େଇବାକୁ ଚେଷ୍ଟା କରିବା ଏବଂ ଅମ୍ବ୍ରେଲା ଟାଇପ୍ର ଆମେ କରିପାରିବା, ତାହେଲେ ଛାତ ଉପରେ ନା ପବନ ଧରିବ, ପ୍ରଚୁର ବି ଫଳ ଦେଇପାରିବ। ସେହିପରି ଆହୁରି ଅନେକ ଭେରାଇଟି ବି ମୁଁ ଦେଖେଇବି। ଦ୍ୱିତୀୟରେ ମୁଁ ଏଇ ପିଜୁଳି ଗଛକୁ ଦେଖାଉଛି। ଇଏ ହେଉଛି ତାଇୱାନ ପିଙ୍କ ପିଜୁଳି। ଦେଖନ୍ତୁ, ଛୋଟ ଗଛରେ ବି ଇଏ ଫୁଲ ଆସୁଛି, ଫଳ ବି ରହୁଛି, ଫଳ ବି ରହିବ। କିନ୍ତୁ ଆକୁ ବି ଯଦି ଆପଣ ଅଛି ବଡ଼ ପୋଟରେ ଛାତ ଉପରେ ରଖନ୍ତି, ଇଏ ବି ଭଲ ଫଳ ଦେବ। କିନ୍ତୁ ଆକୁ ଆର ବି ସେମିତି କଟିଂ ପ୍ରୁନିଂ ଠିକ୍ ସମୟରେ କରିବାକୁ ପଡ଼ିବ ଏବଂ ତାକୁ ବ୍ରାଞ୍ଚ ବାହାର କରି ଅମ୍ବ୍ରେଲା ଟାଇପ୍ର କରିବାକୁ ପଡ଼ିବ। ମୁଁ ଏହାର ଗୋଟେ ବଡ଼ ଗଛ ବି ଦେଖାଉଛି, କେମିତି ମୁଁ କଟିଂ ପ୍ରୁନିଂ କରିଛି, ଛୋଟ ଆକାରରେ ରଖିଛି ମାଟି ଉପରେ। ଯଦି ଆକୁ ଛାତ ଉପରେ ବି ସେମିତି ରଖାଯାଏ, ତାହେଲେ ସିଏ ବି ଆହୁରି। ଗଛଟା ଦେଖୁଛନ୍ତି, ଇଏ ହେଉଛି ସେଇ ତାଇୱାନ ପିଙ୍କର ଗଛ। ଦେଖନ୍ତୁ, ମୁଁ କେମିତି ଅମ୍ବ୍ରେଲା ଟାଇପ୍ରେ କରିଛି। ତାମାନେ ମାଟି ଉପରେ ବି ମୁଁ ଏମିତି କରିଛି। ଆପଣ ଛାତ ଉପରେ ଧରନ୍ତୁ, ଏ ହାଇଟ୍ ଅଧିକ ହାଇଟ୍କୁ ପଳେଇଲା, ତାକୁ ନ କରିକି ଆପଣ ଏଇ ଜାଗାରୁ କଟିଂ ପ୍ରୁନିଂ କରିକି ଅମ୍ବ୍ରେଲା ଟାଇପ୍ରେ ଯଦି କରନ୍ତି, ତାହେଲେ ଏଥିରେ ବି ପ୍ରଚୁର ପରିମାଣରେ ଫଳ ପାଇବେ। କିନ୍ତୁ ଏମିତି ନୁହେଁ ଯେ ଆପଣ ମାଟିରେ ଯେତେ ଫଳ, ମାଟିରେ ଲଗେଇଲେ ଯେତେ ଫଳ ପାଉଛନ୍ତି ଯେ ସେତିକି ପଟରେ ପାଇବ, ସେମିତି ନୁହଁ। କିନ୍ତୁ ତାଠୁ ବହୁତ କମ୍ ଫଳ ଆସିବ, ହେଲେ ବି ଭଲ ଫଳ ଆସିବ। ଏପୁଲ ବେର୍ କଥା ଯଦି ଆପଣମାନେ କହୁଛନ୍ତି, ତାହେଲେ ଇଏ ହେଉଛି ମାଟିରେ ଲଗେଇବା ପାଇଁ ଇଏ ହେଉଛି ସବୁଠୁ ଉପଯୁକ୍ତ। ଆକୁ ଯଦି ଆମେ ପୋଟରେ ଲଗେଇବା, ଧରନ୍ତୁ ମାଟିରେ ଆମେ 40-50 କିଲୋ ଆମଦାନୀ କରୁଛନ୍ତି, ତ ଏ ଜାଗାରେ 2 କିଲୋ 3 କିଲୋ ଭିତରେ ଆମେ ପ୍ରତିବର୍ଷ ପାଇପାରିବା, ଯାହାକି ନିଜ ଘର ପାଇଁ ଯଥେଷ୍ଟ ହେବ। ଯଦି ଆପଣମାନେ ମାଟିରେ ଲଗାଉଛନ୍ତି ଏପୁଲ ବେରକୁ, ତାହେଲେ ଏମିତି ବଡ଼ ଗଛ ହେବ, ଆଉ ପାଖାପାଖି ମାନେ ପ୍ରତିବର୍ଷ 40-50 କିଲୋ ଫଳ ନିହାତି ଆସିବ। ପିଜୁଳି କଥା ଯଦି କହିବେ ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ମୁଁ 10 ବାଇ 12 ପୋଟରେ ଗୋଟେ ଏଟା ଲଗେଇଛି। ଦେଖନ୍ତୁ, ପିଜୁଳିର ଫଳ ଦେଖନ୍ତୁ ଗଛଟାକୁ। ଆହୁରି ଏପଟୁ ପିଜୁଳି ମୁଁ ଛିଡ଼େଇକି ଖାଇଛି, ଆହୁରି ଫ୍ରୁଟିଂ ବି ଆସୁଛି। ଏପୁଲ ବେର୍ କଥା କହୁଥିଲି ଦର୍ଶକ ବନ୍ଧୁ, ଏ ଦେଖନ୍ତୁ, ମୁଁ ଏହାକୁ ଗୋଟେ ଛୋଟିଆ ବସ୍ତାରେ ରଖିଛି। ଆଉ ଏମିତି ବି ରଖିପାରିବେ ଆପଣ, ଯେ ଛାତ ଉପରେ ରଖିପାରିବେ। ଆଉ ତାର ଦେଖନ୍ତୁ, ଏ ବ୍ରାଞ୍ଚ ଏତିକ ରହିଛି, ଏ ବ୍ରାଞ୍ଚ ଉପରେ କମ୍ ସେ କମ୍ 2 କିଲୋରୁ 3 କିଲୋ ଫଳ ଆସିବ। ଦର୍ଶକ ବନ୍ଧୁ, ଯଦି କରମଙ୍ଗା କଥା କୁହନ୍ତି, ମିଠା କରମଙ୍ଗା, ଏ ଦେଖନ୍ତୁ, ମୁଁ ଏଇ ଛୋଟିଆ ଗୋଟେ ମାନେ ଲିମ୍ବ ପିଡ଼ିଆ ବ୍ୟାଗର, 5 କିଲିଆ ବ୍ୟାଗର ରଖିଛି। ସେଥିରେ ପ୍ରଚୁର ବି ଫଳ ଆସିଥିଲା, ସରିଗଲାଣି। ଆଉ ପୁଣି ବି ଫଳ, ଏ ଦେଖନ୍ତୁ, କଢ଼ ବି ଷ୍ଟାର୍ଟ ହେଉଛି ବର୍ତ୍ତମାନ ଫଳ ଦେବାକୁ। ଇଏ ବି ପ୍ରଚୁର ମାତ୍ରାରେ ଫଳ ଦେବ। ଗୋଟେ ଫ୍ୟାମିଲି କମ୍ ସେ କମ୍ ଆକୁ ମେଣ୍ଟେନାନ୍ସ କରିପାରିବ। ତେଣୁ କରମଙ୍ଗା ବି ଆପଣ ଚାହିଁଲେ ପଟ ଉପରେ ରଖି ଆପଣ ଗ୍ରୋ କରି ନିଜର ମେଣ୍ଟେନାନ୍ସ ଦୂର କରିପାରିବେ। ଦର୍ଶକ ବନ୍ଧୁ, ଏ କମଳା କଥା ଯଦି କହିବି ବିଭିନ୍ନ ସାଟ୍ରିକ୍ ଭେରାଇଟିର, ତାହେଲେ ସିଏ ବି ଆପଣଙ୍କର ଫଳ ଦେବ। କଟିଂ ପ୍ରୁନିଂ କରିବାକୁ ପଡ଼ିବ, ଯେଉଁଟାକି ତାକୁ ଲିମିଟେଡ୍ ହାଇଟ୍ ଉପରେ ରଖିବାକୁ ପଡ଼ିବ। ଆଉ ସେଥିରେ ବି ଫଳ ଦେବ, କିନ୍ତୁ ଫଳର ସାଇଜ୍ ଠିକ୍ ରହିବ ସତ, କିନ୍ତୁ ଫଳ କମ୍ ଫଳିବ। ଯେଉଁ ଦେଖୁଛନ୍ତି ପ୍ରଚୁର ପରିମାଣରେ ଫଳ ଦେଉଛି, ସେମିତି ଫଳ ଦେବନି। ଫଳ ଦେବ ଆପଣଙ୍କର ଲିମିଟ୍ ହିସାବରେ। ଗୋଟେ ଗଛର ମାନେ ନିଜର ଖାଦ୍ୟର କାପାସିଟିକି ଦେଖି, ଧରନ୍ତୁ 20 ବାଇ 22 ପୋଟରେ ଆପଣ ଲଗେଇଛନ୍ତି, ସାମାନ୍ୟ ମାନେ ତା ଭିତରେ ଆମର ଯେତିକି ଖାଦ୍ୟ ଅଛି, ସେତିକି ଖାଦ୍ୟକୁ ନେଇ ସେ ଫଳ ଦେବ। ତାର ମାନେ ନୁହେଁ ଯେ ମାଟିରେ ଲଗେଇଦେଲେ ଯେମିତି ଫଳ ଦେଉଛି ସେମିତି। ଯଦି ଆମ୍ବଡ଼ା ବା ସାଲମା କଥା କହିବି, ଇଏ ଯେଉଁ ଦେଖୁଛନ୍ତି, ଦେଖନ୍ତୁ, ମୋର ଗଛର ବୟସ 5 ବର୍ଷ ହେଲାଣି, ହାଇଟ୍ ଏତିକି ଅଛି। ତ ଏହାକୁ ପୋଟରେ ଲଗେଇଲେ ଏ ଗଛ ଆପଣଙ୍କର 3 ଫୁଟ 3.5 ଫୁଟ ଭିତରେ ହାଇଟ୍ ବି ଅତି ବେଶୀରେ ରହିବ ବୋଲି ଅନୁମାନ କରୁଛି। କିନ୍ତୁ ଯଦି ବ୍ରାଞ୍ଚ ବାହାର କରନ୍ତି, ମାନେ ସାଇଡ଼କୁ ବ୍ରାଞ୍ଚ ବାହାର କରି ରଖନ୍ତି, ତାହେଲେ ସିଏ ଆପଣଙ୍କର ବି ପୋଟ ଉପରେ ଫ୍ରୁଟିଂ ଦେବ। ଇଏ ଯେଉଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ପଣସ। ଇଏ କିନ୍ତୁ ଏମିତି ମାଟିରେ ଲଗେଇଲେ ଫଳ ପ୍ରଚୁର ଦେବ, କିନ୍ତୁ ପୋଟରେ ଆପଣ ଲଗେଇକି ଏହାକୁ କଣ୍ଟ୍ରୋଲ କରିପାରିବେନି କି ଫଳ ବି ସେତେ ଆଦୌ ଦେବ ନାହିଁ। ଇଏ ଯେଉଁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଇଏ ହେଉଛି ସପେଟାର ଗଛ, ଯେଉଁଟାକି ଇଏ ମାଟିରେ ବି ହେଇପାରିବ, ଆପଣଙ୍କର ପଟରେ ବି ହେଇପାରିବ। ପଟରେ ଫଳ କମ୍ ଦେବ, ହେଲେ ବି ପଟରେ ଆପଣ ଲଗେଇ ପାରିବେ ଏବଂ କିଛି ଫଳ ପାଇପାରିବେ। ସେମିତି ଯଦି ଆପଣ ଆମ୍ବ କଥା କହିବେ, ଇଏ ଯେଉଁ ଦେଖୁଛନ୍ତି, ଇଏ ଭେରାଇଟି, ସବୁ ଭେରାଇଟି ଆପଣଙ୍କର ପଟ ଉପରେ ହେଇପାରିବନି। କିଛି ଡୁଆର ଭେରାଇଟି ଅଛି ଯେଉଁଟାକି ପଟ ଉପରେ ହେଇପାରିବ। ଏହାର ଗୋଟେ ମୁଁ ଅଲଗା ଭିଡ଼ିଓ କରିକି ଆପଣମାନଙ୍କୁ ଆମ୍ବ ବିଷୟରେ ସମ୍ପୂର୍ଣ୍ଣ ଜଣେଇବି ଏବଂ ତାର ଫ୍ରୁଟିଂ କେମିତି, କଲରଫୁଲ୍ ଆମ୍ବ କେତେ, କେବେ ଫଳ ଦେଉଛି, କେବେ ହାରଭେଷ୍ଟିଂ ହେଉଛି, ତା ବିଷୟରେ ମୁଁ ଆପଣମାନଙ୍କୁ ଗୋଟେ ପଟ୍ ଭେରାଇଟି ମ୍ୟାଙ୍ଗୋ ଟ୍ରି ହିସାବରେ ଦେଖେଇବି।
ଦର୍ଶକ ବନ୍ଧୁ, ଏପରିକି ଯଦି ଆପଣ କହିବେ କି ଏଇ ପ୍ଲମ୍ ଭେରାଇଟି ହେଲା, ଆଡ଼ୁ ବୁଖାରା, ପର୍ସିମନ୍, ଏଇସବୁ ଭେରାଇଟି ଆପଣଙ୍କର କୁଣ୍ଡରେ କରିପାରିବେ। କିନ୍ତୁ ମୁଁ ତ ଏପର୍ଯ୍ୟନ୍ତ ଲଗେଇଛି, ମୋର ଠିକ୍ ଠାକ୍ ରେଜଲ୍ଟ ଆସିନି। ତେଣୁ ମୁଁ ଆ ବିଷୟରେ ବି ସମ୍ପୂର୍ଣ୍ଣ ଅବଗତ ନୁହେଁ ଯେ କେତେ ଫ୍ରୁଟିଂ ଦେବ, କ'ଣ କରିବ, ସେ ପଟ୍ ଫ୍ରେଣ୍ଡଲି ଭେରାଇଟି କି ନାହିଁ। ତାର କ୍ଲିଅର ମୁଁ ନିଜେ ହେଇଗଲା ପରେ ତାପରେ ମୁଁ ଆପଣମାନଙ୍କୁ ଜଣେଇ ପାରିବି। ଯେଉଁ ଭେରାଇଟି ଦେଖୁଛନ୍ତି, ଇଏ ହେଉଛି ଜାମୁ ରୋଳ ବା ୱାଟର ଆପଲ୍ ବୋଲି କୁହନ୍ତି। ୟାକୁ ଆପଣ ପଟରେ ବି ଲଗେଇ ପାରିବେ। ମାନେ ତାର ଗଛର ଗ୍ରୋ ହିସାବରେ ସେ ଫ୍ରୁଟିଂ ଆପଣଙ୍କୁ ଦେବ। ଆଉ 2 ବର୍ଷ ଭିତରେ ବି ଆପଣଙ୍କର ଗ୍ରୋ ବ୍ୟାଗରେ ବି ଫ୍ରୁଟିଂ ଦେବ। ଏଇ ଥିଲା ଦର୍ଶକ ବନ୍ଧୁ, ଆଜି ଯେଉଁ ପଟରେ ସବୁ ମୁଁ ନିଜେ କରିକି ଜାଣିଥିଲି, ସେ ବିଷୟରେ ସବୁ ମୁଁ ସେତିକି ବିଷୟରେ କହିଲି। ଆହୁରି ଏମିତି ଅନେକ ଭେରାଇଟି ଲାଗିଛି, ସେସବୁ ଟେଷ୍ଟିଂରେ ଅଛି। ସେ ତାର ରେଜଲ୍ଟ ଠିକ୍ ଠାକ୍ ଆସିଲେ ସେଟା ହେଇପାରିବ, ନ ହେଇପାରିବ, ମୁଁ ତା ବିଷୟରେ ଆଗକୁ କହିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।